ଆପଣମାନେ ସମସ୍ତେ ଜାଣିଛନ୍ତି କ୍ରିକେଟ ଏକ ଅନିଶ୍ଚିତତାର ଖେଳ। କ୍ରିକେଟରେ ଯେଉଁ ଦୁଇ ଦଳ ମଧ୍ୟରେ ହୁଏ, ଯିଏ ଜଣେ ଜିତେ ଆଉ ଜଣକୁ ହାରିବାକୁ ପଡ଼ିଥାଏ। କିନ୍ତୁ ଭାରତୀୟ ଟିମ୍ର ଲଗାତାର ICC ମ୍ୟାଚ୍ରେ ଲଗାତାର ନୈରାଶ୍ୟଜନକ ପ୍ରଦର୍ଶନ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସମସ୍ତେ ଆଶା ବସେଇ ଲଗେଇ ବସିଛନ୍ତି ଯେ ଭାରତ କେବେ ଚାମ୍ପିୟନ ହେବ ଏବଂ ଆମ ଘରକୁ ଟ୍ରଫି ନେଇ ଆସିବ। କିନ୍ତୁ ତାହା ଆଜି ଯାଏଁକେ ସଫଳ ହୋଇପାରିନାହିଁ 2013ର ଚାମ୍ପିୟନ୍ସ ଟ୍ରଫି ପରଠାରୁ। କାରଣ 2013ରେ ଧୋନୀ ଶେଷ ଥର ପାଇଁକା ଭାରତ ପାଇଁକା Champions Trophy, last ICC trophy ଜିତେଇକି ଆଣିଥିଲେ। ତେବେ ଧୋନୀଙ୍କ କଥା ଆମେ ଚର୍ଚ୍ଚା କରିବାର କାରଣ ହେଇଛି, ଆଜି ଖେଳାଯାଇଥିବା ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ଟି20 ବିଶ୍ୱକପ୍ର ସେମିଫାଇନାଲ୍ ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ 0 ୱିକେଟ୍ରେ ବାଜିମାତ କରିଦେଇଛି। କାରଣ ଇଂଲଣ୍ଡ ଏତେ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ଇଂଲଣ୍ଡର ଦୁଇ ଓପନର କ୍ୟାପ୍ଟେନ୍ ଜସ୍ ବଟଲର ଏବଂ ଆଲେକ୍ସ ହେଲ୍, ଯାହାକି ଇଂଲଣ୍ଡ ପାଇଁ ଏକ ସୁନ୍ଦର ମ୍ୟାଚ୍ ଜିତେଇ ଦେଇଛନ୍ତି। ତେଣୁ ଧୋନୀଙ୍କର ଏଇ କଥା ମନେ ପଡ଼ିବାର କାରଣ ହେଉଛି, ଧୋନୀ 2013 ମସିହାରେ 50 ଓଭରିଆ ୱାର୍ଲଡ଼ କପ୍ରେ ବର୍ଷା ଯୋଗୁଁ 20 ଓଭରିଆ ଖେଳାଯାଇଥିଲା। 20 ଓଭର ମ୍ୟାଚ୍ରେ ଭାରତ ମାତ୍ର 129 ରନ୍ କରିଥିଲା। କିନ୍ତୁ ଧୋନୀ ତାଙ୍କର ଚତୁର କ୍ୟାପ୍ଟେନ୍ସି ବଳରେ ଏବଂ ବୋଲରମାନଙ୍କୁ ମାଷ୍ଟର ମାଇଣ୍ଡ ଖର୍ଚ୍ଚ କରି 129 ରନ୍ ଡିଫେଣ୍ଡ କରି ଲାଷ୍ଟ ଓଭରରେ 5 ରନ୍ ଥାଇକି ଇଣ୍ଡିଆ ଜିତିଲା। କିନ୍ତୁ ଆଜି ମନେ ପଡ଼ୁଛି ଧୋନୀଙ୍କର ସେ ଯେଉଁ ଚତୁରାମି ଆଜି କାହିଁ ସେ ପଡ଼ିଆରେ ଫିକା ଲାଗୁଥିଲା। କାରଣ ରୋହିତ ଶର୍ମାଙ୍କର ସେଇଭଳି ଚତୁରାମି କ୍ୟାପ୍ଟେନ୍ ଦେଖିବାକୁ ମିଳିନଥିଲା କି ୱିକେଟ୍ କିପର ରିଷଭ ପନ୍ତଙ୍କ ବୋଲରଙ୍କୁ କୌଣସି ସଜେସନ୍ ମଧ୍ୟ ବି ଦେଇପାରିନଥିଲେ। ତେଣୁ ଧୋନୀଙ୍କର କମି ଆଜି ଆମକୁ ସମସ୍ତଙ୍କୁ ଅନୁଭବ ହେଉଛି। କାରଣ ଧୋନୀ ଥିଲେ ହୁଏତ ଆଜି ଏ ଦିନ ଆମକୁ ଦେଖିବାକୁ ମିଳିନଥାନ୍ତା। କାରଣ ଆମକୁ ବହୁତ ଥର କାନ୍ଦିବାକୁ ପଡ଼ିଛି। 2019 ୱାର୍ଲଡ଼ କପ୍ ହେଉ, 2014 ୱାର୍ଲଡ଼ କପ୍ ହେଉ କି 2022 ୱାର୍ଲଡ଼ କପ୍ ହେଉ, 2021 ୱାର୍ଲଡ଼ କପ୍ ହେଉ, ବହୁତ ଥର ICC ମ୍ୟାଚ୍ରେ କେହି ବି ଆମର ପ୍ରଦର୍ଶନ ଭାରତୀୟ ଖେଳାଳି ଭଲ ଭାବରେ ପ୍ରଦର୍ଶନ କରୁନାହାନ୍ତି। କେବଳ ବିରାଟ କୋହଲିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏତେ ଭଲ ପ୍ରଦର୍ଶନ କରୁନାହାନ୍ତି କି ବୋଲର ମଧ୍ୟ କେହି ଭଲ ପ୍ରଦର୍ଶନ କରୁନାହାନ୍ତି। ତେଣୁ ଆଜି ଧୋନୀଙ୍କ କଥା ବହୁତ ମନେ ପଡ଼ୁଛି। ମିସ୍ you ଭାଇ, ମିସ୍ you. ରହୁଛି, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।